ଅନ୍ଧାର ଉପରେ ଆଲୋକର ବିଜୟ ପର୍ବ ଦୀପାବଳି। ଗାଁଠୁ ସହର ସବୁଠି ଦୀପ ଜାଳି ପର୍ବ ପାଳିବେ ଲୋକେ। ଏଥିପାଇଁ ରହିଛି ଦୀପର ଚାହିଦା। ଏବେ ମହାମାରୀ ପାଇଁ ପ୍ରଦୂଷଣକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହାକୁ ନଜରରେ ରଖି କଟକ ନୂଆପଡ଼ାର ଗୋଟିଏ ପରିବାର ଗୋ ସମ୍ପଦରେ ତିଆରି କରୁଛନ୍ତି ଦୀପ। ଗୋବର, କ୍ଷୀର, ଦହି, ଘିଅ, ଗୋମୂତ୍ର ଏବଂ ମଇଦା ଲକଡ଼ି ଗୋଳାଇ ଏହା ତିଆରି ହେଉଛି। ଏହାକୁ ଜାଳିବା ଦ୍ୱାରା ଘରେ ଅକ୍ସିଜେନ୍ ସ୍ତର ବଢ଼ିବା ସହ ପ୍ରଦୂଷଣ ବି ହେବନି। ଏହାଦ୍ୱାରା କୀଟାଣୁ ଓ ଜୀବାଣୁ ମଧ୍ୟ ନଷ୍ଟ ହେବ ବୋଲି କହିଛନ୍ତି କାରିଗର।
ଏଇଟା ନୂଆ ପ୍ରୟାସ କଲି ଯେ ଯେଉଁ ଗୋମାତା ମାନେ କ୍ଷୀର ନଦେଲେ ବି ବା ନନ୍ଦୀ ବାବା କ୍ଷୀର ନଦେଲେ ବି ସେମାନେ ବହୁତ ମୂଲ୍ୟବାନ ଏବଂ ତାଙ୍କର ସମ୍ବର୍ଦ୍ଧନ ଆଉ ସଂରକ୍ଷଣ ପାଇଁ ମୁଁ ଏଇ ଗୋବର ଦୀପଟା ନିର୍ମାଣ କଲି। ଆପଣଙ୍କର ଗୋ ଆଧାରିତ ବିଜନେସ୍ ବାଣିଜ୍ୟ ଯଦି ଆପଣ କରିବେ, ତାହେଲେ ନିଶ୍ଚୟ ବହୁତ ଲାଭ ହେବ ଆଉ ଏଇଟାକୁ ଜଣେ ନିଜେ ବିଜନେସ୍ ହିସାବରେ ମଧ୍ୟ ନେଇପାରିବେ।
ଏଇଟା ଜଳି ସାରିଲା ପରେ ଆମେ ଦୀପକୁ ତ ଆଉ ତାକୁ ଦରକାର ହେଉନି ନା, କିନ୍ତୁ ଏଇଟା ଜଳି ସାରିଲା ପରେ ଆଉ ପାଉଁଶଟାକୁ ଗଛରେ ଦେଲେ ଏଇଟା ସାର ଭାବରେ କାମ କରିବ। ଅକ୍ସିଜେନ୍ ତ ସଫିସିଏଣ୍ଟ। ଏଇଟା ଜଳିବା ଦ୍ୱାରା ଆମର କାର୍ବନ ଡାଇଅକ୍ସାଇଡ଼ ନ ହେଇ ଅକ୍ସିଜେନ୍ ବହୁତ ପ୍ରଡ୍ୟୁସ୍ ହେବ, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ।
ଏହି ଦୀପ ତିଆରି କରୁଛନ୍ତି ରବୀନ୍ଦ୍ରଙ୍କ ପରିବାର। ଚଳିତ ବର୍ଷ 30,000ରୁ ଅଧିକ ଦୀପ ପାଇଁ ଅର୍ଡର ମିଳିଛି। କରୋନା ମହାମାରୀ ସମୟରେ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏହାର ଚାହିଦା ଏବେ ବଢ଼ିଥିବା କହିଛନ୍ତି ବ୍ୟବସାୟୀ।
ଗୋବର ଦୀପ ଆମର ଭାଇ ଜଣେ ତିଆରି କରିଛନ୍ତି, ରବି ଭାଇ ବେଲିଆ। ତାଙ୍କଠୁ ଆମେ ଆର ବର୍ଷ ଖବର ପାଇଥିଲୁ, କିନ୍ତୁ ଆର ବର୍ଷ ଏତେ ମାଲ ସେ ବନେଇ ନଥିଲେ। ଏ ବର୍ଷ ବନେଇଛନ୍ତି। ଏ ବର୍ଷ କହିଥିଲି, ଭାଇ ଆଣିକି ଦେଇଛନ୍ତି ମୋତେ ଦୀପ। ଲୋକ ବି ଚାହିଦା ଆର ବର୍ଷ ନେଇଥିଲେ, ଏ ବର୍ଷ ବି ଚାହିଦା ରହିବ ବୋଲି ଆଶା ରହୁଛି।
ଆଧୁନିକ ଟେରାକୋଟା ପ୍ରତି ଲୋକଙ୍କ ଆକୃଷ୍ଟ ହେଉଥିବା ବେଳେ ରବୀନ୍ଦ୍ରଙ୍କର ଏପରି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଲୋକେ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।